ନବୀନ ବାବୁଙ୍କ ପ୍ରତି ଇତିମଧ୍ୟରେ ତାହା ରେଭେନ୍ସା ନାଁକୁ ନେଇକି କଲେଜ ଛକ, କିନ୍ତୁ ଆଉ ସେ କଲେଜ ହେଇକି ନାହିଁ, ସେ ବିଶ୍ୱବିଦ୍ୟାଳୟ ହେଇଯାଇଛି, ୟୁନିଭର୍ସିଟି ହେଇଯାଇଛି। ଗୋଟିଏ କଥା ଏଠି ସଂକ୍ଷେପରେ କହିବି, ଯୋଉ କଥାଟି ଅଧାରୁ ରଖିଛି ତାକୁ ତାପରେ ଆସିବି। ଏ ୟୁନିଭର୍ସିଟି, ଏକକ ୟୁନିଭର୍ସିଟି ଯେତେବେଳେ ମିଳିତ, ପ୍ରଧାନମନ୍ତ୍ରୀ ଟିକେ କହିଦିଅନ୍ତୁ। ମୁଁ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲି। ପ୍ରଧାନମନ୍ତ୍ରୀଙ୍କର ଉତ୍ତର ଥିଲା, "राज्य सरकार से तो प्रस्ताव आने दो।" ସେ କିଛି କହିବା ପୂର୍ବରୁ ତାଙ୍କ ପାଖରେ ଛିଡ଼ା ହେଇଥିବା ବ୍ୟକ୍ତି କହିଲେ, "ହବ କଣ? ସେଣ୍ଟ୍ରାଲ ୟୁନିଭର୍ସିଟି ହେଲେ ଆମର ଫାଇଦା କଣ?" ମୁଁ ଆଶ୍ଚର୍ଯ୍ୟ ହେଇକି ତାଙ୍କ ମୁହଁକୁ ଅନେଇଲି। ମୁଁ ଆଜି ଆପଣମାନଙ୍କୁ ପଚାରୁଛି, ଆଜି କଟକର ସ୍ୱାଭିମାନର ପ୍ରତୀକ ହଉଛି ଏ ବିଶ୍ୱବିଦ୍ୟାଳୟ। ଫାଇଦା କଣ ପଚରାଯିବ? ଇଏ ମୂର୍ଖତା ଛଡା ଅନ୍ୟ କିଛି ନୁହେଁ। କି ପ୍ରକାରର ବ୍ୟକ୍ତି ସେ? ହାତ ହଲେଇ ଆଜି ଓଡ଼ିଶା ସାରା ସେ କହୁଥିଲେ।
ପ୍ରତିନିଧି ଭାବେ କଟକ ଲୋକସଭାର ଭାରତୀୟ ଜନତା ପାର୍ଟିର ଏ ଅଞ୍ଚଳର ବିଧାନସଭାର ପ୍ରାର୍ଥୀ, କଟକ ଚୌଦ୍ୱାରର ବିଧାନସଭାର ପ୍ରାର୍ଥୀ, ଦଳର ବରିଷ୍ଠ ନେତା ଆଦରଣୀୟ ନୟନ କିଶୋର ମହାନ୍ତି, କଟକ ଆଦରଣୀୟ ସମ୍ବିତ ତ୍ରିପାଠୀ, ବାଙ୍କିର ବିଧାନସଭା ପ୍ରାର୍ଥୀ ଆଦରଣୀୟ ତୁଷାତି ଅଭୟ କୁମାର ବାରିକ ତଥା ମଞ୍ଚରେ ଉପସ୍ଥିତ ଥିବା ଦଳର ବରିଷ୍ଠ ନେତା, ହାଇକୋର୍ଟର ବରିଷ୍ଠ ଆଡଭୋକେଟ ଆଦରଣୀୟ ସୌରଭ ମହାପାତ୍ର ମହାଶୟ, ଶ୍ରୀ ବିନୋଦ ଦାସ ମହାଶୟ, ଦଳର ରାଜ୍ୟର ସାଧାରଣ ସମ୍ପାଦକ ଆଦରଣୀୟ ଯତୀନ ମହାନ୍ତି ମହାଶୟ, ଏ ଜିଲ୍ଲାର ବରିଷ୍ଠ ନେତା, ଗତ ଥରର ଆଠଗଡ଼ ବିଧାନସଭାର ଅମର ଯୋଦ୍ଧା ଆଦରଣୀୟ ବ୍ରଜେନ୍ଦ୍ର ରାୟ ମହାଶୟ, ଏଇଠି ମଞ୍ଚରେ ଉପସ୍ଥିତ ଥିବା ଆମର ମହିଳା ମୋର୍ଚ୍ଚାର ଆଞ୍ଜୁଳାଏ ପୁଷ୍ପାଞ୍ଜଳି ଦେବେ, ଏଇଟା ମୁଁ ନିବେଦନ କରିବା ପାଇଁ ଆପଣଙ୍କ ପାଖକୁ ଆସିଛି।